ଉପରେ ଆମେ 1 ଗ୍ରାମ ଗୋଲ୍ଡ କଏନ୍ ଆଜ୍ଞା ଫ୍ରି ଦେବୁ। ଆଉ ଆପଣ ଯିଏ ବି ନେବେ, ଆପଣ ଟାଙ୍କି ଆମେ 10 ଲିଟର ଟାଙ୍କି ଆଜ୍ଞା ଆ ଦେହରେ ଫୁଏଲ୍ ଆଜ୍ଞା ଫ୍ରି ଦେବୁ। ଇଏ ଫିକ୍ସ ରେଟ୍ ଅଛି ଆଜ୍ଞା 3.80।
3.80?
ଆଜ୍ଞା।
3.80।
80,000 ଆପଣ ଦେଲେ ବି 3 ଲକ୍ଷ ଟଙ୍କା ପାଖାପାଖି ଫାଇନାନ୍ସ ଆମେ କରିପାରିବୁ। ଗାଡ଼ି ଫାଇନାଲ୍ ରେଟ୍ ଆଜ୍ଞା ଆମେ ରଖିଛୁ 3.35।
3.35। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ସୋରୁମ୍ରେ, ଯାହାର ନାଁ ରହୁଛି କ୍ୟାପିଟାଲ କାର୍ସ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। i20ଠୁ ଆରମ୍ଭ କରି XUV 500, Bolero, Brezza, ସବୁ ସେଗମେଣ୍ଟର ଗାଡ଼ି ରହିଯାଉଛି। ଆଉ ଗାଡ଼ିର କ'ଣ ସବୁ ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କ୍ୟାପିଟାଲ କାର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଲୋକେସନ୍ ପଚାରିଦେବା କେଉଁଠି ରହୁଛି, ଆପଣ କେମିତି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଇ, ଏଇ ଯେଉଁ ଆମର ରହୁଛି କ୍ୟାପିଟାଲ କାର୍ସ, ଲୋକେସନ୍ କ'ଣ ରହିବ?
ଆମର ଲୋକେସନ୍ ରହିବ ଆଜ୍ଞା ପୁରୀ ବାଇପାସ୍ ରହିବ, କେଶୁରା ଛକ ପରେ ପରେ ପଡ଼ିବ ଏସ୍ଆର୍ ଭାଲି। ଏସ୍ଆର୍ ଭାଲିଠୁ 100 ମିଟର ଦୂରରେ ପଡ଼ିଯିବ ଆମର କ୍ୟାପିଟାଲ କାର୍ ରହିବ।
ଆଉ ଦେଖନ୍ତୁ, ପୁରା ବୋର୍ଡ ମରା ହେଇଛି, ପୁରା NH ସାଇଡ଼୍ରେ ରହୁଛି। ଆପଣ ଦେଖିପାରିବେ ଆସିକି, ପାର୍କିଂ ଆୱାରରେ ଭିଜିଟ୍ କଲେ ବି ଦେଖିପାରିବେ। ଗାଡ଼ିର ବହୁତ ସାରା କଲେକ୍ସନ୍ ରହିଯାଉଛି ସୋରୁମ୍ରେ। ଆଉ ଭାଇ, ଆଜି କ'ଣ କେଉଁ କେଉଁ ସେଗମେଣ୍ଟ ସବୁ ଗାଡ଼ି ରହିବ?
ଆମର ସବୁ ଆଜି ଡିଜାୟାର ରହିବ, ଆଉ ହୋଣ୍ଡା WR ବି ରହିବ ଆମର, ହୋଣ୍ଡା ଆମେଜ୍ ରହିବ, ତାପରେ i20 ରହିବ, ଲାଟେଷ୍ଟ କଲେକ୍ସନ୍ ରହିବ ଆମର, XUV ବି ରହିବ, ସୁଇଫ୍ଟ ରହିବ, ତାପରେ ବ୍ରିଜା ଆସିଯିବ ଆମର। ବ୍ରିଜା, ତାପରେ ଡିଜାୟାର ଆସିଯିବ, ସୁଇଫ୍ଟ ଆସିଯିବ, ୱାଗନାର ବି ଆସିଯିବ, ସୁଇଫ୍ଟ VXI ଆସିଯିବ।
ବହୁତ ସାରା ଗାଡ଼ିର ସବୁ ସେଗମେଣ୍ଟର ରହିଯାଉଛି କ୍ୟାପିଟାଲ କାର୍ସ।
ସବୁ ଅରିଜିନାଲ କଲର ଆଜ୍ଞା।
ଆଜ୍ଞା, ଆଜ୍ଞା।
କଲର ନେସ୍ ଗାଡ଼ି ପୁରା ଅରିଜିନାଲ କଲର ସବୁ, ଅରିଜିନାଲ ସବୁ, ସବୁ ପଲିସ ହେଇକିରି ଗାଡ଼ି ମେଣ୍ଟେନ୍ ହେଇକିରି ଆଜ୍ଞା।
ହେଇକି ରହୁଛି। ଆଉ ବେଶୀ ଡେରି କରିବେନି, ଗାଡ଼ି ପାଖକୁ ପଳେଇବା। ଗାଡ଼ି ଦେଖନ୍ତୁ, ଗୋଟେ ଫାଷ୍ଟ ଗାଡ଼ି ଆମର ରହିଯାଉଛି, ହ୍ୱାଇଟ୍ କଲର୍ରେ ରହିବ, ସୁଇଫ୍ଟ ଡିଜାୟାର OD 02, private ନମ୍ବରରେ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ। ଭାଇ, ଆଉ କ'ଣ ଡିଟେଲ୍ସ ରହିବ?
ଇଏ ଅଛି ଆଜ୍ଞା OD 02 F 5802, 2013 ମାର୍ଚ୍ଚର ଗାଡ଼ି, ZDI model ଅଛି, ଏ ଟପ୍ ମଡେଲ ଡିଜେଲର ଅଛି।
ଦେଖନ୍ତୁ, ଆଲୟ ହ୍ୱିଲ୍।
ଆଲୟ ରହିବ, ABS ରହିବ, ଏୟାରବ୍ୟାଗ୍ ବି ରହିବ ଦୁଇଟା ଆଜ୍ଞା, ଫ୍ରଣ୍ଟ ରହିବ, ରିୟର ରହିବ, ଫ୍ରଣ୍ଟ ପାୱାର ୱିଣ୍ଡୋ ରହିବ, ଫ୍ରଣ୍ଟରେ ପାୱାର ୱିଣ୍ଡୋ ରହିବ, ରିୟର ବି ପାୱାର ୱିଣ୍ଡୋ ରହିବ, ଫ୍ରଣ୍ଟ ଫଗ୍ ଲ୍ୟାମ୍ପ ରହିବ, ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ରହିବ, ତା ଦେହରେ ରହିବ ଟିଲ୍ଟ ଷ୍ଟେରିଂ ରହିବ, ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ରହିବ, ଫଗ୍ ଲ୍ୟାମ୍ପ ରହିବ। ତାପରେ ଆପଣଙ୍କୁ ଆସିଯିବ ଡିଫଗର ବି ଆସିଯିବ, ଟପ୍ ମଡେଲ। ଏଟା ଫୁଲି ଲୋଡେଡ୍ ଗାଡ଼ି ଆଜ୍ଞା, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ AC ବି ରହିବ।
ଆଜ୍ଞା, ଆଉ ଦେଖନ୍ତୁ, ପୁରା ଟପ୍ ଭେରିଏଣ୍ଟ ରହୁଛି, ZX ZDI ରହିଯାଉଛି।
ଦୁଇ ହଜାର 13 ମାର୍ଚ୍ଚ ରହିବ ଆଜ୍ଞା।
13 ମାର୍ଚ୍ଚରେ?
ଆମର ଫିକ୍ସ ରେଟ୍ ଆଜ୍ଞା ଆମର ଏଇଟା 4 ଲକ୍ଷ ହେଲେ ଆମେ ଦେଇଦେବୁ।
ପୁରା 4 ଲକ୍ଷରେ?
ଆଜ୍ଞା, କ୍ୟାସ୍।
ଫାଷ୍ଟ ଓନର ହୋଇ?
ଆଉ ଯଦି ଫାଇନାନ୍ସ କରିବେ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 2 ଲକ୍ଷ ଟଙ୍କା 2 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ଆଜ୍ଞା, 2 ବର୍ଷ ପାଇଁ ହେଇପାରିବ।
ଫିକ୍ସ ରେଟ୍ ଆଜ୍ଞା 4 ଲକ୍ଷ।
4 ଲକ୍ଷ।
ଆଜ୍ଞା।
ଆଜିର କିଛି
ମାଇଲେଜ ବି ଆପଣଙ୍କୁ 20+ ରହିବ, 20, 22+ ରହିବ।
ଯେହେତୁ ZDI ରହିଯାଉଛି, ଆପଣଙ୍କୁ ଭଲ ମାଇଲେଜ
ସିସି ରହିବ। ଆଜ୍ଞା, BHP ଆପଣଙ୍କୁ ଆସିଯିବ, 87 BHP ଆସିଯିବ, 85 BHP।
ଭଲ ମାଇଲେଜ ଆସିଯିବ। TDIS ର ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି, 13ର ରହିଯାଉଛି, ଆପଣମାନେ ଆସିକି ଦେଖିପାରିବେ।
ସସ୍ପେନସନଟା ଆସିବ ଆପଣଙ୍କୁ ରାଲି ବେସ୍ ସସ୍ପେନସନ ପାଇବେ ଆପଣ। ଆଉ ସସ୍ପେନସନ ଆପଣଙ୍କୁ ସକପ୍ସର ଆର ରହିବ, ରାଲି ବେସ୍ ସସ୍ପେନସନ ରହିବ।
ଆସିକି ଆପଣମାନେ ଦେଖିପାରିବେ। 4 ଲକ୍ଷ ପୁରା ଫିକ୍ସ ପ୍ରାଇସ୍ ରହିବ।
Fix price.
Fix price ରହୁଛି, ଆପଣ ଆସିକି ଦେଖିପାରିବେ ସୋରୁମରେ।
ଅରିଜିନାଲ କଲର ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ ଓନର ରହୁଛି। କେତେ ଚାଲିଥିବ ଭାଇ ଗାଡ଼ି?
ଗାଡ଼ି ଚାଲିଛି ଆଜ୍ଞା 63,000।
63,000।
ଆଜ୍ଞା।
63,000 ରନିଂ ହେଇଛି। ଆପଣ ଯଦି ଖୋଜୁଛନ୍ତି ZDIରେ ସୁଇଫ୍ଟ ଡିଜାୟାର, ଆପଣମାନେ ଆସିକି ଦେଖିପାରିବେ। 4 ଲକ୍ଷ ପ୍ରାଇସ୍ ରହୁଛି, ଆସିକି ଆପଣ ଦେଖିପାରିବେ ସୋରୁମରେ। ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଅଛି, ଅପଡେଟ୍ ଅଛି।
ଆଜ୍ଞା, ଅପଡେଟ୍ ଅଛି।
ହଁ।
ଆଉ ଆପଣ ଆସିକି ଦେଖିପାରିବେ।
ଆମେ ଅପଡେଟ୍ କରିକିରି ହିଁ ଦେବୁ। ଇନ୍ସୁରାନ୍ସ ପୁରା ଅପଡେଟ୍ ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ଥିଲା ଆପଣଙ୍କୁ ଭାଇ ଆର ଡିଟେଲ୍ସ କହିଦେଇଛନ୍ତି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଅଲରେଡ଼ି ହେଇସାରିଛି, ଆପଣ ଆସିକି ଦେଖନ୍ତୁ। ତା ପାଖରେ ଦେଖନ୍ତୁ, ଗୋଟେ ହୋଣ୍ଡା ଆମେଜ୍ ରହିଯାଉଛି ହ୍ୱାଇଟ୍ କଲର୍। ଭାଇ, ଏଇଟା କ'ଣ 14 ରହିବ ନା 15?
2017ର ରହିବ।
17 ରହିବ।
ଆଜ୍ଞା।
କ'ଣ?
ଇଏ ଫାଇନାଲ ରେଟ୍ ଆସିବ 4.30 ଆଜ୍ଞା।
4.30।
ଆଜ୍ଞା, ଡିଜେଲ ଭର୍ସନ ରହିବ ଆଜ୍ଞା, 2017ର।
17 ରହୁଛି।
ଆଜ୍ଞା, ଫାଷ୍ଟ ଓନର ଆସିବ।
ଫାଷ୍ଟ ଓନର। କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 73,000 ଆଜ୍ଞା।
73,000। 4.30 ଫାଇନାଲ।
ଫାଇନାଲ।
ଆଜିର ଆଉ କିଛି ଭାଇ ନେଗୋସିଏସନ୍ ହେବନି?
ଆସନ୍ତୁ, ଦେଖନ୍ତୁ। ଯାହା ଗିଫ୍ଟ ଆମେ ଦେବା କଥା, ଭଲ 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 ଗିଫ୍ଟ ଆମେ ବି ଦଉଛୁ ଆଜ୍ଞା।
ଟିକେ କିଛି ହବ।
ଲୋକ ସାଟିସ୍ଫାକ୍ସନ୍ ହେବେ ଯେମିତି। ଆମେ ଗାଡ଼ି ବିକି ଦେବାଟା ଆଜ୍ଞା ବଡ଼ ଜିନିଷ ନୁହଁ, ମେନ୍ ହେଉଛି ସର୍ଭିସଟା ଭଲ ଜିନିଷ। ଲୋକ ଆସିବେ ଯେମିତି ସୁଇଟେବୁଲ୍ ପେପର ପାଇବେ ଆଜ୍ଞା, ନିଟ୍ ଆଣ୍ଡ କ୍ଲିନ୍।
ମାନେ ଯେମିତି ଥରେ ଆସିଲେ ଆଉ ଥରେ second time ଆସିବେ।
ଓନରସିପ୍ ଚେଞ୍ଜ କରିବେ, ନୋ କମ୍ପ୍ଲେନ୍ ଥିବ, ଓନରସିପ୍ ଚେଞ୍ଜ କରିବେ, ଗାଡ଼ି ଘରକୁ ନେବେ, ଯିବେ ଆଜ୍ଞା।
ଆଉ ଏଇଟା ଆମର ଜଗତସିଂହପୁର ରେଜିଷ୍ଟ୍ରେସନ ରହିଯାଉଛି। 21 OD 21 ରହିଯାଉଛି। ନମ୍ବରଟା ବି ଦେଖନ୍ତୁ, 5151, ଗୋଟେ ବଢ଼ିଆ ଆପଣଙ୍କୁ ନମ୍ବର ମିଳିଯାଉଛି। ଗାଡ଼ିରେ HSRP already ହେଇସାରିଛି, ଆଉ ଆପଣଙ୍କୁ ଟେନସନ୍ ରହିବନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର। ଆସିକି ଆପଣମାନେ ନେଇକି ଯାଇପାରିବେ। 4.30 ରହୁଛି, କିଛିଟା ଆସିଲେ ନେଗୋସିଏସନ୍ ହେଇପାରେ। ଆସନ୍ତୁ ଆପଣ ଜାଗା ଉପରକୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି। ଭାଇ, କେତେ ଚାଲିଛି?
ଗାଡ଼ି ଚାଲିଛି 62,000।
62,000, 62,000 ରନିଂ ହେଇଛି। ଆପଣମାନେ ଆସିକି ଦେଖିପାରିବେ, କ୍ୟାପିଟାଲ କାର୍ସରେ ଆଭେଲେବୁଲ୍ ରହୁଛି। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ବି ସେଇ ଆମର ହୋଣ୍ଡାର ରହିଯାଉଛି ଗୋଟେ ଦମଦାର ଗାଡ଼ି, WR-V ରହିବ, କମ୍ପାକ୍ଟ SUV ସେଗମେଣ୍ଟର ରହିଯାଉଛି, ହ୍ୱାଇଟ୍ କଲର୍। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ WR-V ଆସିବ ଆପଣଙ୍କୁ, 17ର ଗାଡ଼ି ଆସିବ। ଫାଷ୍ଟ ଓନର ଆସିବ। ଇଏ ଟପ୍ ମଡ଼େଲ ଅଛି। ତାପରେ ଆପଣଙ୍କୁ ସନରୁଫ୍ ବାଲା ଆସିବ। ଆଲୟ ରହିବ, ABS ରହିବ, ଏୟାର ବ୍ୟାଗ୍ ରହିବ, ମାଇଲେଜ୍ ବି ଭଲ ଆସିବ। ଆପଣଙ୍କୁ ଫାଇନାଲ୍ ଆସିବ ଆପଣଙ୍କୁ 7.5 ଆମେ ରଖିଛୁ ଫାଇନାଲ୍।
7.5?
ଆଜ୍ଞା।
Final price?
Final price.
ଆଦେହରେ ଭାଇ କିଛି ନେଗୋସିଏସନ୍ ହେବ?
ନେଗୋସିଏସନ୍ ଆସନ୍ତୁ, ଆମେ ଗିଫ୍ଟ ବି ଭଲ ଦେବୁ।
ପେଟ୍ରୋଲରେ ରହୁଛି ନା ଡିଜେଲ?
ଡିଜେଲ ରହୁଛି ଆଜ୍ଞା। ଟପ୍ ମଡ଼େଲ ରହୁଛି, ଡବ୍ଲ୍ୟୁ ସନରୁଫ୍ ବାଲା ବି ରହୁଛି ଆଜ୍ଞା।
ଡିଜେଲ ରହିଯାଉଛି। ଦେଖନ୍ତୁ ଆଉ ଫିଚର୍ସ ବି ବହୁତ ସାରା ଆସିଯିବ।
ବହୁତ ସାରା ଫିଚର୍ସ ପାଇବେ, ଯାହା ଅପଡେଟ୍ ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଆଜ୍ଞା।
ଡାଇମଣ୍ଡ କଟ୍ ଦେଖନ୍ତୁ, ଆଉ ଆମର ଡିସ୍କ ବ୍ରେକ୍ ବି ରହିଯାଉଛି ଫ୍ରଣ୍ଟ। ଆଉ ଭାଇ, ଏଇ ଯେଉଁ ଆମର WR-V ଭାଇ, କେତେ କ'ଣ ମାଇଲେଜ୍ ଆସିବ?
ଇଏ ଆପଣଙ୍କୁ ଆସିବ 20+ ରହିବ।
20+ ଆସିବ?
ଆଜ୍ଞା, ଡିଜେଲ ଅଛି।
ଆଜ୍ଞା, ଡିଜେଲ ଅଛି, ଭଲ ମାଇଲେଜ୍ ଆସିବ। ଆଉ ଆପଣମାନେ ଜାଣିଥିବେ, ଏଠି ହୋଣ୍ଡାର ଇଞ୍ଜିନ୍ଟା ବି ବହୁତ ଦମଦାର ଇଞ୍ଜିନ୍, ଆପଣଙ୍କୁ ବହୁତ ପାୱାରଫୁଲ୍ ଲାଗିବ ଯେତେବେଳେ ଚଲେଇବେ ଆପଣମାନେ। ଦେଖନ୍ତୁ, ସବୁ ଗାଡ଼ିରେ ଆମେ ପ୍ରାୟ କଭର୍ କଲୁଣି, HSRP ପ୍ରାୟ ଗାଡ଼ିରେ ହେଇସାରିଛି, ଆପଣଙ୍କୁ ଆଉ ଟେନସନ୍ ରହିବନି। ଆଉ ଆସିକି ଆପଣମାନେ ଦେଖିପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ରହୁଛି, ଲୋକାଲ୍ ରେଜିଷ୍ଟ୍ରେସନ୍। ଆପଣ ଆସିକି ଜାଗା ଉପରେ ଦେଖିପାରିବେ। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
ଆମର ଆସିବ 7.5 ଫାଇନାଲ୍ ଆଜ୍ଞା।
7.5 ଫାଇନାଲ୍।
ଆଜ୍ଞା।
7,50,000 ରହୁଛି। ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ ରହୁଛି। ଫାଷ୍ଟ ଓନର୍ ରହୁଛି ଭାଇ?
ଫାଷ୍ଟ।
ଚାଲିଛି କେତେ?
ଗାଡ଼ି ଚାଲିଛି 83,000 ଚାଲିଛି।
83,000 ରନିଂ, 83,000 ରନିଂ ହେଇଛି। ଆପଣମାନେ ଆସିକି ଦେଖିପାରିବେ। କମ୍ପାକ୍ଟ SUV ସେଗମେଣ୍ଟରେ ରହିଯାଉଛି, ଦେଖିପାରିବେ। ପୁରା ଟପ୍ ଭେରିଏଣ୍ଟ ରହିଯିବ, ଫିଚର୍ସ ବି ପୁରା ଲୋଡେଡ଼ ରହିବ, ଆସିକି ଦେଖନ୍ତୁ। ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର i20 ରହିବ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ i20?
ଇଏ i20ରେ ଆସ୍ତା ମଡ଼େଲ ରହିବ, ଆସ୍ତା ଟପ୍ ମଡ଼େଲ ରହିବ। ଆପଣଙ୍କୁ ଡିଜେଲ ଭର୍ସନ୍ ଆସିଯିବ, ଫାଷ୍ଟ ଓନର ଆସିଯିବ। ଗାଡ଼ି ଦେଖିବେ ଆପଣ, ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ଆଲୟ ହ୍ୱିଲ୍ ବି ପାଇବେ, ଟିଲ୍ଟ ଷ୍ଟିୟରିଂ, ସବୁ ଅଲ୍ ଫିଚର୍ସ ଲୋଡେଡ଼ ଗାଡ଼ି ପାଇବେ। ଇଏ ଆମର ଫାଇନାଲ୍ ଆସିବ ଆପଣଙ୍କୁ 5 ଲକ୍ଷ ଟଙ୍କା।
5 ଲକ୍ଷ ଫାଇନାଲ୍?
ଆଜ୍ଞା, ନେଗୋସିଏସନ୍ ପ୍ରାଇସ୍ ଆପଣଙ୍କୁ 4.80 ହେବ। 5 ଲକ୍ଷ ଆମେ ଡାକୁଛୁ ଆଜ୍ଞା, 4.80 ଫାଇନାଲ୍ ହେଲେ ଦେଇଦେବୁ ଗାଡ଼ି।
5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, 4.80ରେ ପୁରା ଦେଇଦେବେ।
ଆଜ୍ଞା।
ଆଉ ଦେଖନ୍ତୁ, ଆସିକି ଆପଣମାନେ ଦେଖିପାରିବେ, i20 ରହିଯାଉଛି, ଆସ୍ତା ଅପସନାଲ୍ ରହିବ।
ଆଜ୍ଞା, ଆସ୍ତା CRDI engine ରହିବ ଏଇଟା।
ଆଜ୍ଞା, ଆଉ ଭାଇ କହିବା, ଯେଉଁ ଆମର କେତେ କେଉଁ ଇୟର ଥିଲା?
ଇଏ ଅଛି 2015 ଡିସେମ୍ବର।
15।
ଅଲମୋଷ୍ଟ 16 ପାଖାପାଖି ଗାଡ଼ି।
15 16ର ଗାଡ଼ି ରହୁଛି, 15 16ର।
ବି ହେଇପାରିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ max to max 1 lakh ଭିତରେ ହେଲେ ହେଇଯିବ, ଫାଇନାନ୍ସ କରିକି।
ଆଉ ଦେଖନ୍ତୁ, ଆପଣ i20 ଯଦି ଖୋଜୁଛନ୍ତି ଭାଇ, ଡିଜେଲ ରହିବ?
ଡିଜେଲ ରହିବ।
ଡିଜେଲ ରହିବ, ଆପଣ ଆସିକି ଦେଖିପାରିବେ।
ଟପ୍ ଭେରିଏଣ୍ଟ ରହିବ ଆଜ୍ଞା।
ଆଜ୍ଞା, ଆଉ ଭାଇ କହିବା, ଯେଉଁ କେତେ କ'ଣ ଆମର ଡାଉନ୍ ପେମେଣ୍ଟ ଲାଗିବ କହିଲେ?
ଡାଉନ୍ ପେମେଣ୍ଟ 1 ଲାଖ ଭିତରେ ହେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, 16ର, 15 16ର ଗାଡ଼ି ରହିବ, ଆପଣ ଆସିକି ଦେଖିପାରିବେ। ଆଉ ସେ ବଢ଼ିଆ ନମ୍ବର ରହିବ, 6009 ଗାଡ଼ିର ନମ୍ବର ରହିଯାଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆସିକି ଆପଣମାନେ ଦେଖିପାରିବେ, ଆସ୍ତା ମଡ଼େଲ ରହିଯାଉଛି ଆଜ୍ଞା।
ଏକ୍ସଲେଣ୍ଟ କଣ୍ଡିସନ ଅଛି।
ଫାଷ୍ଟ ଓନର ଭାଇ?
First owner.
କେତେ ଚାଲିଛି?
ଗାଡ଼ି ଚାଲିଛି 63,000 ଚାଲିଛି।
63,000 ଚାଲିଛି।
ହଁ, 63।
ଆଉ ଦେଖନ୍ତୁ, ସିଟ୍ କଭର ହେରିକା ବି ଆପଣ କ୍ୟାମେରା ଦେଖିଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହୁଛି। ଆପଣ ଆସିକି ଦେଖିପାରିବେ, କ୍ୟାପିଟାଲ କାର୍ସରେ ଆଭେଲେବୁଲ୍ ଅଛି ଏବେ i20 ଆସ୍ତା ଭେରିଏଣ୍ଟ ରହିଯାଉଛି। ଆଉ ଗୋଟେ ଦେଖନ୍ତୁ, ଆମର ରହିଯାଉଛି ବ୍ଲାକ୍ କଲର୍ରେ ଗୋଟେ, ଦେଖନ୍ତୁ, ପୁରା ଗୋଟେ ଦମଦାର ଗାଡ଼ି ରହିବ, ଜିପ୍ ରହିଯାଉଛି। ଭାଇ, ଏଇଟା କ'ଣ ରହିବ, କେଉଁ ଭେରିଏଣ୍ଟ ରହିବ?
ଇଏ ଆଜ୍ଞା 2002 ମଡେଲ ଅଛି। ଇଏ ବୋଲେରୋ DI engine ଅଛି। ଆକ୍ଚୁଆଲି କମାଣ୍ଡର ଜିପ୍ଟା ଆମେ ତାକୁ ମଡେଲିଂ କରେଇକିରି, ସବୁ କାମ କରେଇକିରି ରଖିଛୁ। ଗାଡ଼ି ଯିଏ ନେବା ପାଇଁ ଚାହିଁବେ ଯେ ଆଜ୍ଞା, ରାଲି ଫାଲିରେ ୟୁଜ୍ କରିବା ପାଇଁ କି ଫିଲ୍ମରେ ୟୁଜ୍ କରିବା ପାଇଁ ଯଦି ଚାହିଁବେ ଆପଣ, ଗାଡ଼ି ବି ମଡେଲିଂ ହେଇଛି।
ଦେଖନ୍ତୁ, ପୁରା ବଡ଼ ବଡ଼ alloy ପୁରା ଲାଗିଯାଇଛି ନୂଆ।
ଆଉ ଯିଏ ଯାହା ଯାହା ଦରକାର ଆଜ୍ଞା, ଆମେ ବି ମଡିଫାଇ ବି କରିକି ଦେଇପାରିବୁ।
modify ହେଇପାରିବ,
ଫାଇନାଲ ପ୍ରାଇସ୍ ଆମେ ରଖିଛୁ ଆଜ୍ଞା 3 ଲକ୍ଷ।
3 ଲକ୍ଷ?
ଆଜ୍ଞା।
3 ଲକ୍ଷରେ ପୁରା ହେଇଯିବ।
ଅପଡେଟ୍ ଅଛି, ଟ୍ୟାକ୍ସ ବି ଅପଡେଟ୍ ଅଛି ଆଜ୍ଞା 2030 ଯାଏଁ, ଆଉ ଫିଟନେସ୍ ଭ୍ୟାଲିଡିଟି ଅଛି 2024 ଯାଏଁ ପର୍ଯ୍ୟନ୍ତ।
ଆଉ ଦେଖନ୍ତୁ, ପୁରା ଗୋଟେ ଦମଦାର ଗାଡ଼ି ରହିଯାଉଛି, ପୁରା ମାନେ କହିବାକୁ ଗଲେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଲାଗିଯାଇଛି।
24ରେ ଆମର ପୁଣି ଆଉ ଥରେ ଆର୍ ହେଇପାରିବ।
ଆଉ ପୁରା ଗ୍ରିପ୍ ଦେଖନ୍ତୁ କେତେ ପୁରା ବଢ଼ିଆ ଅଛି ଟାୟାର।
ଟାୟାର, ଆଲୟ ଆଜ୍ଞା ସବୁ ବାହାରୁ ସବୁ ମଗେଇକି ସବୁ କରାହେଇଛି ଆଜ୍ଞା।
ଆଜ୍ଞା, ପୁରା ମୋଡିଫାଏ ହେଇସାରିଛି। ଆଉ ଆପଣ ବି ଆପଣ ନେଇକି ବି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ବି ମୋଡିଫାଏ କରିପାରିବେ ଜିପ୍କୁ। ଆପଣ ତ ଜାଣିଥିବେ ଜିପ୍ କେତେ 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 ମୋଡିଫାଏ ହୁଏ। ଯେତେ ଆପଣ ଖର୍ଚ୍ଚ କରିପାରିବେ, ସେ ସେତେ ମୋଡିଫାଏ ହେଇପାରିବ। ଆପଣ ନେଇକି ଯାଇପାରିବେ। ତିନି ଭାଇ କେତେ କହିଲେ? 3 ଲକ୍ଷ?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି।
Final price 3
ଆଜ୍ଞା, ଆସିକି ଦେଖିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ 7 ସିଟର ବୋଲେରୋ ରହିଯାଉଛି, ହ୍ୱାଇଟ୍ କଲର୍ରେ, କମର୍ସିଆଲ ରେଜିଷ୍ଟ୍ରେସନ ରହିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ 17 ଆସିଯିବ, ଫାଷ୍ଟ ଓନର ଆସିଯିବ। ଇଏ ଚାଲିଛି 73,000 କିଲୋମିଟର।
73,000?
ଆଜ୍ଞା, ରନିଂ ଅଛି 73,000। ଆମେ ଫାଇନାଲ ପ୍ରାଇସ୍ ରଖିଛୁ ଆଜ୍ଞା 6.5।
6.5?
ଆଜ୍ଞା, 7 ସିଟର ରହିବ।
ଫାଇନାଲ ପ୍ରାଇସ୍ 6.5 ରହିଯାଉଛି, 6,50,000। ଆପଣ ଆସିକି ଦେଖିପାରିବେ। ଫାଷ୍ଟ ଓନର ଭାଇ?
First owner.
କେତେ ଚାଲିଛି?
ଗାଡ଼ି ଚାଲିଛି 73,000।
73,000। ଭାଇ, କହିବା, ଗାଡ଼ିରେ କାମ କିଛି ନାହିଁ?
ଗାଡ଼ି କାମ କିଛି ନାହିଁ ଆଜ୍ଞା। ସବୁ ପେପର ଅପଡେଟ୍ କରିକି ଆମେ ଦେଇକି କ୍ଲୋଜ୍ କରିକି ଦେବୁ।
ଦେଖନ୍ତୁ, ଆସିକି ଆପଣମାନେ ଦେଖିପାରିବେ। କୋଉ ଇୟର ଥିଲା ଭାଇ?
2017ର।
17।
ଆଜ୍ଞା।
17 ଥିଲା। ଭାଇ ଆପଣ ଡିଟେଲ୍ସ କହିଦେଇଛନ୍ତି। ଆଉ ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ମାରୁତି ସୁଜୁକିର ଫୋର୍ ଷ୍ଟାର ରେଟେଡ୍ ଗାଡ଼ି ରହିବ, ବ୍ରେଜା। ଦେଖନ୍ତୁ, ପୁରା ଟପ୍ ଭେରିଏଣ୍ଟ ରହିଯାଉଛି। ଭାଇ, ଏଇଟା କ'ଣ ଜେଡେକ୍ସ ନା?
ଇଏ ଅଛି ବ୍ରିଜା ଭିଡିଆଇ ଅପସନାଲଟା ଅଛି।
ଭିଡିଆଇ ଅପସନାଲ, ସେଥିପାଇଁ ଆମର alloy
ୟା ଦେହରେ ରହିବ air bag ଦୁଇଟା ଆସିଯିବ, ଆଲୟ ହ୍ୱିଲ୍ ରହିବ, ଏବିଏସ୍ ରହିବ। ଆପଣଙ୍କୁ ଚାରିଟା ଟାୟାର ବି ନୂଆ ଅଛି, ପୁରା new tyre, seat cover new, almost ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି। 2017 ଅଗଷ୍ଟର ଅଛି ଗାଡ଼ି, 2017 ଅଗଷ୍ଟ, ଫାଷ୍ଟ ଓନର ଅଛି, ଡିଜେଲ ଅଛି, ଭିଡିଆଇ ଅପସନାଲ। ଗାଡ଼ି mileage ଆପଣ 20, 22, 23 plus ଆସିବ।
ଭାଇ, ଡିଜେଲ କେତେ mileage ଆସିବ? ଆସିଯିବ ମାଇଲେଜ, ଭଲ ମାଇଲେଜ ବି ଆପଣଙ୍କୁ ଆସିଯିବ। ଯେହେତୁ ଭିଡିଆଇ ଅପସନାଲ ରହୁଛି, ଆପଣଙ୍କୁ ଭଲ ମାଇଲେଜ ବି ଆସିଯିବ ଗାଡ଼ିରେ। ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ରହୁଛି। ଆସିକି ଆପଣମାନେ ଦେଖିପାରିବେ। 17ର ଲାଷ୍ଟରେ ରହୁଛି।
ଆଜ୍ଞା, 2000।
17 ଲାଷ୍ଟରେ ରହୁଛି, ଆପଣମାନେ ଆସିକି ଦେଖିପାରିବେ। ବ୍ରେଜା ଗୋଟେ ସେଫ୍ ଗାଡ଼ି ଆପଣମାନେ ନେଇକି ଯାଇପାରିବେ ମାରୁତି ସୁଜୁକିର। ଆଉ ଦେଖନ୍ତୁ, ବ୍ରେଜା ରହିଯାଉଛି ଗୋଟେ। ଭାଇ, ବ୍ରେଜାର ପ୍ରାଇସ୍ଟା ଟିକେ କହିଦେବେ।
630 ଫାଇନାଲ୍ ପ୍ରାଇସ୍ ଆସିବ।
630?
630। ଫିକ୍ସ ପ୍ରାଇସ୍।
ଆଉ କିଛି ନେଗୋସିଏସନ୍ କରିବେନି ଭାଇ?
ଆମେ ଗିଫ୍ଟ ଦେବୁ ତା ଦେହରେ ଆଜ୍ଞା। ଆଉ ନେଗୋସିଏସନ୍ ନାହିଁ।
ଆଜ୍ଞା ଭାଇ, କହିବା ଆମର ଯେଉଁ ଆମ ଓନରସିପ୍ଟା ଭାଇ କ'ଣ?
ସାଙ୍ଗେ ସାଙ୍ଗେ ଓନରସିପ୍ ଚେଞ୍ଜ, ଏନଓସି ସବୁ ଏଭ୍ରିଥିଙ୍ଗ।
ସାଙ୍ଗେ ସାଙ୍ଗେ।
ଇନ୍ସୁରାନ୍ସ ବି ନୂଆ ଅଛି ଆଜ୍ଞା, ଇନ୍ସୁରାନ୍ସ ଭ୍ୟାଲୁଏସନ୍ ଅଛି, ଆଇଡି ବି ଅଛି ଇନ୍ସୁରାନ୍ସରେ ଆଜ୍ଞା, 650 ଅଛି ଆଇଡି ଭ୍ୟାଲୁ। ଆଜ୍ଞା।
ହଁ, ଆପଣମାନେ ଆସିକି ଦେଖିପାରିବେ। ଆଇଡି ଭ୍ୟାଲୁ ବି ଆପଣଙ୍କୁ ଭାଇ ଅଲରେଡ଼ି କହିଦେଇଛନ୍ତି, ଆସିକି ଆପଣମାନେ ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ସୁଇଫ୍ଟ ରହିଯାଉଛି ହ୍ୱାଇଟ୍ କଲର୍ରେ, କଟକ ରେଜିଷ୍ଟ୍ରେସନ୍ ରହିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ 2015ର ଗାଡ଼ି ଅଛି। 4 ଲକ୍ଷ ଫାଇନାଲ୍ ଆସିଯିବ।
4 ଲକ୍ଷ?
ଆଜ୍ଞା।
4 ଲକ୍ଷ ଫାଇନାଲ୍ ପ୍ରାଇସ୍ ରହୁଛି, ଆପଣ ଆସିକି ଦେଖିପାରିବେ। ଭିଏକ୍ସଆଇ?
ଆଜ୍ଞା।
ଚାଲିଛି କେତେ ବି?
ଫାଷ୍ଟ ଓନର, ଗାଡ଼ି ଚାଲିଛି 43,000 କିଲୋମିଟର।
43,000, first owner.
First owner.
ଆସିକି ଆପଣମାନେ ଦେଖିପାରିବେ, ପୁରା ରହିଯାଉଛି ଆମର କଟକ ରେଜିଷ୍ଟ୍ରେସନ୍ ରହିବ, ଆସିକି ଦେଖିପାରିବେ। ଭାଇ, ସସ୍ପେନ୍ସନ୍ ଭିତରେ କାମ କିଛି ନାହିଁ?
କିଛି କାମ ନାହିଁ ଆଜ୍ଞା।
ଆଜ୍ଞା, ଖାଲି ନେବେ, ଚଲେଇବେ।
ନେବେ, ଚଲେଇବେ।
ପେଟ୍ରୋଲ ପକେଇବେ।
ଯେତେଟା ଗାଡ଼ି ଅଛି ଆଜ୍ଞା ଆମ ପାଖରେ ଦେଖିବେ, ସବୁ ଅରିଜିନାଲ କଲର ଆଜ୍ଞା। ଆମେ କଲର ପକେଇକି ଆଜ୍ଞା ଗାଡ଼ି କିଛି ଇଏ କରୁନୁ। ଯେତେ ଗାଡ଼ି ଦେଖିବେ ଅରିଜିନାଲ କଲର। ଏମିତି ଟଚ୍ ଅପ୍ ଥିବ କୋଉଠି କ'ଣ, ସେଟା ଆମେ କ୍ଲିନ୍ କରିକି ଦେଉଛୁ, ପଲିସ୍ ଫଲିସ୍ କରିକିରି। ସବୁ ଅରିଜିନାଲ କଲର ପାଇବେ ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଓଆର୍ ନମ୍ବରରେ ରହିଯାଉଛି ସୁଇଫ୍ଟ, ରାଉରକେଲା ରେଜିଷ୍ଟ୍ରେସନ୍ ରହିବ, 14। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଇଏ ଆସିବ ଆଜ୍ଞା 2012ର ଫାଷ୍ଟ ଓନର ଆସିବ ଆଜ୍ଞା।
କେତେ ପ୍ରାଇସ୍ ରଖିଛନ୍ତି ଆର?
ଇଏ ଆସିବ ଆପଣଙ୍କୁ 2.80 ଆମେ ଫାଇନାଲ ରେଟ୍।
2.80?
ଆଜ୍ଞା।
ଭାଇ, କ'ଣ?
ଭିଡିଆଇ ଅଛି, ଡିଜେଲ Engine ଆଜ୍ଞା।
VDI?
ଗାଡ଼ି mileage ବି ଆସିବ ଆପଣଙ୍କୁ 23 ପ୍ଲସ୍, 24 ପାଖାପାଖି ମାଇଲେଜ ଆସିବ।
ଡିଜେଲ ଭଲ mileage
ଗାଡ଼ି ପୁରା ଅଲ୍ କଣ୍ଡିସନ, ଏଭ୍ରିଥିଙ୍ଗ।
ଚାଲିଛି କେତେ?
ପଲିସ୍। ଗାଡ଼ି ଚାଲିଛି ଆଜ୍ଞା 63,000।
63,000?
ଆଜ୍ଞା।
କାମ କିଛି ନାହିଁ ଗାଡ଼ିରେ?
କିଛି କାମ ନାହିଁ ଆଜ୍ଞା। ଗାଡ଼ି ନେବେ ଆମ ପାଖରୁ, ଗାଡ଼ି ଗଡ଼େଇବେ, ଖାଲି ଇଞ୍ଜିନ୍ ହେଲେ ଆଜ୍ଞା ଚେଞ୍ଜ କରିବେ।
କାମ
ସେଥିରେ ଯଦି ଆଜ୍ଞା ଯଦି ନେଗୋସିଏସନ୍ ଆପଣ ସାଙ୍ଗେ ସାଙ୍ଗେ ଆସିକି ଯଦି ପହଞ୍ଚିବେ, ନେଗୋସିଏସନ୍ କରିକି ଆମେ ଇଞ୍ଜିନ୍ ଫିଞ୍ଜିନ୍ କ'ଣ କେମିତି କରିକି ଆଜ୍ଞା update କରିକି ଆଜ୍ଞା ଦେଇପାରିବୁ।
ଆଚ୍ଛା, ଅଳ୍ପ କିଛିଟା ହବ ଆଉ।
ଆଜ୍ଞା, ସବୁ।
ଆଉ ଦେଖନ୍ତୁ, ଆସିକି ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଫୁଲି ସାଟିସ୍ଫାଇଡ୍ ହେଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ। ଦୁଇ କେତେ ରହିବ ଭାଇ? 2.80?
2.80 ଆଜ୍ଞା।
2.80 ଫାଇନାଲ୍?
ଫାଇନାଲ୍।
2.80 ରହୁଛି, ଆପଣ ଆସିକି ଦେଖିପାରିବେ। ଫାଇନାନ୍ସ ହେଇପାରିବନି ଭାଇ?
ଫାଇନାନ୍ସ ହେଇଯିବ ନା ଆଜ୍ଞା।
ହେଇଯିବ?
ହଁ, ଫାଇନାନ୍ସ।
ଫାଇନାନ୍ସ ବି ଆଭେଲେବଲ୍ ରହୁଛି। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଫାଇନାନ୍ସ ଆଜ୍ଞା ହେଲେ ବର୍ଷେ ଦେଢ଼ ବର୍ଷ ପାଇଁ ହେଇପାରିବ କି 2 ବର୍ଷ ଭିତରେ।
ଯେହେତୁ OR number ରହୁଛି, ଆସିକି
ଆଜ୍ଞା। ଫାଇନାନ୍ସ ହେଲେ 2 ଲକ୍ଷ ଟଙ୍କା ପାଖାପାଖି ହେଇଯିବ ଆଜ୍ଞା, ଲକ୍ଷେ 80, 2 ଲକ୍ଷ ପାଖାପାଖି।
ଆଉ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ରହିଯାଉଛି ଆମର ଫ୍ୟାମିଲି ୟୁଜ୍ ଗାଡ଼ି ରହିବ, ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କର, ୱାଗନର ରହିଯାଉଛି। ଭାଇ, ଆର କ'ଣ ଡିଟେଲ୍ସ?
ଭିଏକ୍ସଆଇ ରହିବ। ଇଏ ଆସିବ ୱାଗନର ଭିଏକ୍ସଆଇ ଆସିବ। ଇଏ ଆସିବ 2015ର ଫାଷ୍ଟ ଓନର ଆସିବ ଆଜ୍ଞା। ଗାଡ଼ି ଚାଲିଛି 48,000, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଏଭ୍ରିଥିଙ୍ଗ is update. ଗାଡ଼ି ଫାଇନାଲ ରେଟ୍ ଆଜ୍ଞା ଆମେ ରଖିଛୁ 3.35।
3.35?
ଆଜ୍ଞା।
ଆଉ ନେଗୋସିଏସନ୍?
ଫିକ୍ସ ରେଟ୍ ଆଜ୍ଞା, 3.35।
3.35?
ଆଜ୍ଞା।
ଭାଇ, ଲୋକ କହିବେ ଆମର 15 ସୁଇଫ୍ଟ ପଡ଼ିଯାଉଛି 4 ଲକ୍ଷ, ଏଇଟା 3.35।
ନାଇଁ, ୱାଗନର ଆଜ୍ଞା ଡିମାଣ୍ଡେବଲ ଗାଡ଼ି। ଆମେ ବି ଆଜ୍ଞା ପଚେସ୍ ବି ଅଧିକା ରଖୁଛୁ। ଆମେ ଆଜ୍ଞା 10 15 5 ହଜାର ଖର୍ଚ୍ଚ ବାର୍ଚ୍ଚ ଦେଖିକି ଆମେ ଦେଇ ଦେଉଛୁ ଆଜ୍ଞା। ଆମେ ଅଧିକା ଆଜ୍ଞା ଆଦେ ରଖିଲେ ଆଜ୍ଞା 3.70 80ରେ ଆଜ୍ଞା ଟ୍ରୁଭାଲୁ ବାଲା ବିକୁଛନ୍ତି। ଆଉ ସବୁଆଡ଼େ ବିକୁଛନ୍ତି 3.70 80, 4 ଲକ୍ଷ ଏମିତି ବିକୁଛନ୍ତି। ଆମର ସେ ଜିନିଷ ନାହିଁ ଆଜ୍ଞା। ଆମେ ଯେତିକି 3.35 କହିଲେ, ଆମେ ଫିକ୍ସ ରେଟ୍ କହିଲୁ ଆଜ୍ଞା, ତା ଦେହରେ ଦେଇପାରିବୁ ଆଜ୍ଞା।
3.35 ରହୁଛି, ଫାଇନାନ୍ସ ବି ହେଇଯିବ 15 ମାନେ
ଫାଇନାନ୍ସ ହେଇଯିବ, ଆପଣ 50-60 ହଜାର କି ଲକ୍ଷ ଟଙ୍କା ଭିତରେ ଦେଲେ ଆଜ୍ଞା ଫାଇନାନ୍ସ ବି
15 ମାନେ ଫଣ୍ଡିଂ ବି ହେଇଯିବ 2-3 ବର୍ଷ ପାଇଁ। ଆପଣ ଆସିକି ଦେଖିପାରିବେ। ଆଉ ଭାଇ, କଣ୍ଡିସନ କେମିତି ରହିବ ଗାଡ଼ି?
କଣ୍ଡିସନ ପୁରା ସୋରୁମ୍ କଣ୍ଡିସନ ଅଛି ଆଜ୍ଞା।
ଆଜ୍ଞା, ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 48,000।
48,000 ରନିଂ ହେଇଛି, 48,000 ରନିଂ ହେଇଛି। ୱାଗନର ଭିଏକ୍ସଆଇ ରହିଯାଉଛି, ଫାଷ୍ଟ ଓନର ଭାଇ?
First owner.
First owner, Bhubaneswar registration ବି ରହୁଛି, ଆପଣମାନେ ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ସୁଇଫ୍ଟ ରହିବ ହ୍ୱାଇଟ୍ କଲର୍ରେ। ସେ ଏଇଟା ବି ସେ ରାଉରକେଲା ଗାଡ଼ି ରହିବ। ଭାଇ, ଏଇଟା କୋଉ ଇୟରରେ ଅଛି?
ଏଇଟା ଅଛି 2014 ସେପ୍ଟେମ୍ବରର ଗାଡ଼ି ଅଛି ଆଜ୍ଞା।
14 ସେପ୍ଟେମ୍ବର।
ଆଜ୍ଞା, 15 ପାଖାପାଖି ଗାଡ଼ି। ଇଏ ଫାଷ୍ଟ ଓନର ଅଛି, ସୁଇଫ୍ଟ ଭିଏକ୍ସଆଇ।
ଭିଏକ୍ସଆଇ ରହୁଛି।
ଆଜ୍ଞା।
ଗାଡ଼ିଟା ପୁରା ଭାଇ ମେଣ୍ଟେନ୍ ହେଇକି ଅଛି?
ଆଜ୍ଞା, ଇଏ ଫିକ୍ସ ରେଟ୍ ଅଛି ଆଜ୍ଞା 3.80।
3.80?
ଆଜ୍ଞା, 80,000 ଆପଣ ଦେଲେ ବି 3 ଲକ୍ଷ ଟଙ୍କା ପାଖାପାଖି ଫାଇନାନ୍ସ ଆମେ କରିପାରିବୁ।
3.80 ରହୁଛି ପ୍ରାଇସ୍, ଆପଣମାନେ ଆସିକି ଦେଖିପାରିବେ। ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ସବୁ ଅପଡେଟ୍।
ସବୁ ଅପଡେଟ୍ ରହୁଛି। ଆଉ ଦେଖନ୍ତୁ, 3.80ରେ ଆପଣଙ୍କୁ ଗୋଟେ ସୁଇଫ୍ଟ ମିଳିଯାଉଛି, ଆପଣ ଆସିକି ଦେଖିପାରିବେ। 14ର ରହୁଛି। ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ମହିନ୍ଦ୍ରାର ଗୋଟେ ପାୱାରଫୁଲ୍ ଗାଡ଼ି ରହିବ, XUV 500। ଭାଇ, ଏଇଟା କ'ଣ W8 ରହିବ?
ଇଏ ଆସିଯିବ ଆଜ୍ଞା ମହିନ୍ଦ୍ରା XUV 500 W8 top ମଡେଲଟା। ସେତେବେଳେ ଆସିଥିଲା 2013ରେ ଆଜ୍ଞା ଇଏ, ସେତେବେଳେ ଟପ୍ ମଡେଲ ଆସୁଥିଲା ଆଜ୍ଞା। ଆଉ ଇଏ ଅଛି, ଫାଷ୍ଟ ଓନର ଅଛି। ଇଏ ଡକ୍ଟର ୟୁଜ୍ ଗାଡ଼ି ଅଛି ଆଜ୍ଞା। ସମ୍ ହସ୍ପିଟାଲ ଗାଡ଼ି ଅଛି, ଇଏ ଡକ୍ଟର ୟୁଜ୍ ବି ଗାଡ଼ି ଅଛି, ଫାଷ୍ଟ ଓନର, ଅରିଜିନାଲ କଲର୍ ବି ଆଜ୍ଞା। କଲର୍ ଆମେ କୋଉଠି ଆଜ୍ଞା ଟଚ୍ ଫଚ କିଛି କରିନୁ, ପୁରା original colour, first owner, tyre ବି ଭଲ ଅଛି ଗାଡ଼ି, ଆଠଟା ଏୟାର ବ୍ୟାଗ୍ ବି ରହିବ ଆ ଦେହରେ।
ଆଜ୍ଞା, ଆଉ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ଆପଣଙ୍କୁ ଭାଇ ଦେଖାଉଛନ୍ତି।
ଗାଡ଼ି ଆଜ୍ଞା ପୁରା ଜବରଦସ୍ତ କଣ୍ଡିସନ ଅଛି, ଦେଖନ୍ତୁ। ଯାହା ବି ଆପଣ ଚାହିଁବେ ବି ଆଉଥରେ ପଲିସ ଫଲିସ କରିକି ଆମେ, ଇଏ ଅଲରେଡ଼ି ପଲିସ ହେଇକିରି ଆଜ୍ଞା କୋଟିଂ ହେଇକି ରହୁଛି ଆମର। ଆଉ ଗାଡ଼ି ଡେଲିଭରି ଦେଲା ବେଳକୁ ଆଜ୍ଞା ଆମେ କ୍ଲିନ୍ କରିକି ପୁରା ଦେବୁ।
ଯେହେତୁ ଧୂଳି ହେଇଯାଉଛି ରହୁଛି
ଥୁଆ ହେଇକିରି ଏଠି ଧୂଳି ପଡୁଛି ଆଜ୍ଞା। ଆଉ ଇଏ ଅରିଜିନାଲ କଲର୍ ଅଛି ଆଜ୍ଞା, ଫାଷ୍ଟ ଓନର, ଆଉ ଆଠଟା ଏୟାର ବ୍ୟାଗ୍ ଆ ଦେହରେ ପାଇବେ ଆପଣ।
ଆଜ୍ଞା, ମହିନ୍ଦ୍ରା କଥା ତ ଭାଇ କହିବାକୁ ପଡ଼ିବନି।
ଆଉ ABS, air bag, alloy wheel ସବୁ ପୁରା ଏଭ୍ରିଥିଙ୍ଗ is okay. ଗାଡ଼ି ନେବେ ଆପଣ, ଗଡ଼େଇବେ ଆଜ୍ଞା। ଗାଡ଼ି 18 ଲକ୍ଷ ଟଙ୍କା ପଡୁଥିଲା ଆଜ୍ଞା ଏ ଗାଡ଼ି ସେତେବେଳେ। ଇଏ 2013ରେ ଆଜ୍ଞା। ଯଦି ଫାଇନାନ୍ସ ଆପଣ ବି କରେଇ ପାରିବେ, 2 ବର୍ଷ ପାଇଁ କରିପାରିବେ ଆପଣ। ଆଉ ପ୍ରୋଫାଇଲ୍ ଭଲ ଥିଲେ ଆଜ୍ଞା ଆପଣ ଯେତେ ଫାଇନାନ୍ସ ଚାହିଁବେ ଆଜ୍ଞା ହେଇପାରିବ। ଆମେ ଫାଇନାଲ୍ ରେଟ୍ ରଖିଛୁ ଆକୁ 5.20।
5.20?
5.20।
5.20?
ଆଜ୍ଞା, ଫିକ୍ସ ରେଟ୍।
ଫିକ୍ସ ରେଟ୍ ରହିବ 5.20।
ଆଜ୍ଞା।
5.20 ରହୁଛି, ଆପଣ ଆସିକି ଦେଖିପାରିବେ। ଭାଇ, କହିବା ଗାଡ଼ିରେ କାମ କିଛି ନାହିଁ ତ?
କିଛି କାମ ନାହିଁ, ଆପଣ ନେବେ, ଗଡ଼େଇବେ ଆଜ୍ଞା। ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ସବୁ ଆଜ୍ଞା, ଏଭ୍ରିଥିଙ୍ଗ is change. ଆପଣ ନେବେ, ଗଡ଼େଇବେ। ଫାଷ୍ଟ ଓନର ଗାଡ଼ି, ଇଏ ଡକ୍ଟର ୟୁଜ୍ ଗାଡ଼ି ଆଜ୍ଞା ଗାଡ଼ି।
ୟୁଜ୍ ଗାଡ଼ି ରହୁଛି, ଆପଣ ଆସିକି ଦେଖିପାରିବେ ଆଜ୍ଞା।
ଗ୍ରେ କଲର୍ ଗାଡ଼ି ଯଦି ପସନ୍ଦ ହେଉଛି ଆଜ୍ଞା, ଗାଡ଼ି ଯୋଉଠି ବି ଆପଣ ଚାହିଁବେ ବି, ଆପଣ ଯଦି ଟୁକୁରା ମୁକୁରା ଛୋଟ ମୋଟ କାମ ବି ଆମେ କରେଇକିରି ବି ଦେଇପାରିବୁ ଆଜ୍ଞା। ଆଉ ଗାଡ଼ି ଡେଲିଭରି ଦେଲା ବେଳକୁ ବି ଆମେ ଗିଫ୍ଟ ଭଲ ଗିଫ୍ଟ ବି ଦେବୁ।
Washing polish ଦେଇକି
ଆଉ ଆ ଦେହରେ ସ୍ପେସିଆଲି ଆମେ ଅଫର ରଖିଛୁ ଆଜ୍ଞା, 1 ଗ୍ରାମ ଗୋଲ୍ଡ କଏନ୍ ଆଜ୍ଞା ଫ୍ରି ଦେବୁ।
ମାନେ ଏଇ କେବଳ XUV 500?
XUV 500 ଉପରେ ଯିଏ ନେବେ ଆଜ୍ଞା, ସ୍ପେସିଆଲି ଆ ଉପରେ ଆମେ ରଖିଛୁ 5 ଲକ୍ଷ 20 ଉପରେ ଆମେ 1 ଗ୍ରାମ ଗୋଲ୍ଡ କଏନ୍ ଆଜ୍ଞା ଫ୍ରି ଦେବୁ। ଆଉ ଆପଣ ଯିଏ ବି ନେବେ, ଆପଣ ଟାଙ୍କି ଆମେ 10 ଲିଟର ଟାଙ୍କି ଆଜ୍ଞା ଆ ଦେହରେ ଫୁଏଲ୍ ଆଜ୍ଞା ଫ୍ରି ଦେବୁ। ପ୍ଲସ୍ ଆପଣ ଯାହା ବି କ୍ରୋମ୍ ଇଏ ଅପଡେଟ୍ ଆଉ କୋଉଠି ଯୋଉଠି ରହୁଛି, ଆମେ କ୍ରୋମ୍ ଫୋମ୍ ସବୁ ଦେଇକିରି ଅପଡେଟ୍ କରି ପୁରା କ୍ଲିନ୍ କରିକି ଅପଡେଟ୍ କରିକି ଆଜ୍ଞା ଗାଡ଼ି ଇଏ ଦେବୁ। ଆଉ ଏଇ ଗାଡ଼ି ନେବେ ଆପଣ, ଗଡ଼େଇବେ ପୁରା।
ଆଜ୍ଞା, ଦେଖନ୍ତୁ।
କରି ପୁରା ଗଡ଼େଇବେ।
2013ର ଟପ୍ ଭେରିଏଣ୍ଟ ରହିଯାଉଛି ପୁରା, W8 XUV 500। ଆଜ୍ଞା, ଫାଷ୍ଟ ଓନର, ଡକ୍ଟର ୟୁଜ୍ ଗାଡ଼ି ଯେମିତି ଭାଇ କହୁଛନ୍ତି, ଆସିକି ଆପଣମାନେ ଦେଖିପାରିବେ। 7733 ନମ୍ବର ରହିଯାଉଛି ଗାଡ଼ିର, ଭଲ ନମ୍ବରଟା ବି ରହିବ।
ନମ୍ବରଟା ବି ଭଲ ନମ୍ବରଟା ଅଛି ଆଜ୍ଞା।
ଆସିକି ଆପଣମାନେ ଦେଖିପାରିବେ XUV 500। Mahindra ପୁରା ସେଫେଷ୍ଟ ଗାଡ଼ି କହିବାକୁ ଗଲେ, ଏଇଠି ଏୟାର ବ୍ୟାଗ୍ ଆପଣଙ୍କୁ ମିଳିଯାଉଛି ଗାଡ଼ିରେ।
Safety vehicle.
ଆଜ୍ଞା, କହିବେ ଭାଇ।
ପୁରା Purely safety vehicle. Safety vehicle, ଆଠଟା ଏୟାର ବ୍ୟାଗ୍ ପାଇବେ ଆପଣ, ଡ୍ରାଇଭର ୟୁଜ୍ ଏୟାର ବ୍ୟାଗ୍ ପାଇବେ, plus rear
rear passenger.
Passenger use ବି ଏୟାର ବ୍ୟାଗ୍ ପାଇବେ, ପ୍ଲସ୍ ବ୍ୟାକ୍ ସିଟ୍ରେ ବି ଆପଣ ଏୟାର ବ୍ୟାଗ୍ ପାଇପାରିବେ। ଆଉ ଫୁଲି ଲୋଡେଡ୍ ଗାଡ଼ି ଆଜ୍ଞା।
ଆଜ୍ଞା, ପୁରା ଟପ୍ ଭେରିଏଣ୍ଟ ଯେହେତୁ ରହିଯାଉଛି, କହିବାକୁ ପଡ଼ିବନି, ଆପଣ ଆସିକି ଦେଖିପାରିବେ ନିଜେ।
Top variant। ନେବେ, ଗଡ଼େଇବେ ଆଜ୍ଞା। ଆଉ ଇଏ ମଜାଦାର ଗାଡ଼ି ଆଜ୍ଞା, ପାହାଡ଼ିଆ ଏରିଆରେ ଟିକେ ବୁଲିବା ପାଇଁ ହେଲେ ମଜାଦାର ଗାଡ଼ି ଇଏ।
ଅଫରୋଡିଂ ବି ଆପଣ କରିପାରିବେ। ଆଉ ଆଜି ଆମେ ଥିଲୁ କ୍ୟାପିଟାଲ କାର୍ସରେ। ଭାଇ ଆପଣଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଯାହା ବି ଡାଉଟ୍ ରହୁଛି, ଆପଣ ନିଜେ ଆସନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁଅସଲି ଆସୁଛି, ଆପଣ ଭାଇଙ୍କ ସାଙ୍ଗରେ ବି କଥା ହେଇପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିବେ।
ଲୋକେସନଟା ଆମର ପଡ଼ିଯିବ ଆଜ୍ଞା ପୁରୀ, ଆପଣ ଯଦି କଟକ ଆଡ଼ୁ ଆସିବେ, ପୁରୀ ବାଇପାସ୍ ରୋଡ଼ରେ ଆପଣ ଆସିବେ, କେଶୁରା ଛକ କ୍ରସ୍ କଲା ପରେ ପରେ ଏସ୍ଆର୍ ଭାଲି ପଡ଼ିବ। ଏସ୍ଆର୍ ଭାଲିଠୁ 100 ମିଟର ଦୂରରେ ପଡ଼ିବ କ୍ୟାପିଟାଲ କାର୍। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ଟଙ୍କପାଣି ଟ୍ରାଫିକ୍ କ୍ରସ୍ କଲା ପରେ ପରେ ଆପଣ ପଡ଼ିଯିବ ଓଡ଼ିଶା ମୋଟର। ଓଡ଼ିଶା ମୋଟର ପରେ ସାମ୍ନାରେ ପଡ଼ିଯିବ ଆପଣଙ୍କୁ କ୍ୟାପିଟାଲ କାର୍।
ହଁ, ଦେଖନ୍ତୁ ଭାଇ ଆପଣ ଲୋକେସନ କହିଦେଇଛନ୍ତି, ଆପଣ ଆସିକି ଏନ୍ଏଚ୍ ସାଇଡ୍ରେ ରହୁଛି, ଆସିକି ଦେଖିପାରିବେ।
ପୁରା ଫୁଲି ଲୋକେସନ। ଆରାମସେ ଆପଣ ଯୋଉ ପଟୁ ଆସିବେ, ଆରାମସେ ଆସିକି ପହଞ୍ଚିପାରିବେ।
ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଯଦି ପାଉନାହାନ୍ତି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆସିକି ସୋରୁମକୁ ଭିଜିଟ୍ କରିପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।